ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଏଟିଭି ଓଡ଼ିଆ ଚ୍ୟାନେଲକୁ, ଯେଉଁଠି ଆପଣମାନେ ପ୍ରତ୍ୟେକ ଦିନ ବଡ଼ ଖବର ପାଇପାରିବେ। ଆଜିର ବଡ଼ ଖବର, କାଳିଆ ଯୋଜନା ଚାଷୀଙ୍କ ମୁହଁରେ ହସ ଆଣିଛି। ତେବେ ସୂଚନା ଅନୁସାରେ ଚାଷୀ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ରାଜ୍ୟର 42 ଲକ୍ଷ ପରିବାରର ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାରେ ଖରିଫର 2021 ପାଇଁ କାଳିଆ ଯୋଜନାର 920 କୋଟି ଟଙ୍କା ଜମା କରିଥିବା ନେଇ ଘୋଷଣା କରିଥିଲେ। ରାଜ୍ୟର କ୍ଷୁଦ୍ର ଚାଷୀ, ଭୂମିହୀନ ଚାଷୀ, ଛୋଟ ଚାଷୀମାନଙ୍କ ପରିବାରର ସମସ୍ତେ କାଳିଆ ସହାୟତା ପାଇବେ। ଏହି ସହାୟତାକୁ ସମସ୍ତେ ଚାଷ କାମରେ ଲଗେଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ କାଳିଆ ଯୋଜନା ସବୁଠାରୁ ଭଲ ଯୋଜନା। ଏହି ଯୋଜନାରେ ଚାଷୀମାନଙ୍କ ମନରେ ହସ ଆଣିଛି। ତେବେ ସୂଚନାଯୋଗ୍ୟ ଯେ କାଳିଆ ଯୋଜନା ରାଜ୍ୟର ଶ୍ରେଷ୍ଠ କୃଷି କଲ୍ୟାଣ ଯୋଜନା। ଏହି ଯୋଜନାରେ ଲକ୍ଷ ଲକ୍ଷ ଛୋଟ ଚାଷୀ ଏବଂ ଭୂମିହୀନ ଚାଷୀ ଉପକୃତ ହୋଇଛନ୍ତି। କାଳିଆ ଯୋଜନାର ସହାୟତା ପାଇଲା ପରେ କୃଷକମାନେ ଛେଳି, କୁକୁଡ଼ା, ବତକ ପାଳନ କରି ରୋଜଗାର କରୁଛନ୍ତି। ଏହାଦ୍ୱାରା ପରିବାର ଚଳାଇଥାନ୍ତି। ତେବେ ଖୁବ୍ ଶୀଘ୍ର କାଳିଆର ଷଷ୍ଠ କିସ୍ତି ମିଳିବ ବୋଲି ସୂଚନା ରହିଛି। ବର୍ତ୍ତମାନ ସୁଦ୍ଧା ବହୁତ ଚାଷୀ ଭାଇମାନଙ୍କୁ ସହାୟତା ମିଳିଛି, କିନ୍ତୁ କିଛି ଚାଷୀ ଭାଇମାନେ କାଳିଆ ସହାୟତା ପାଇନାହାନ୍ତି। ତେବେ ଯେଉଁମାନଙ୍କୁ କାଳିଆ ସହାୟତାର ଲାଭ ମିଳିନାହିଁ, ନିଜ ନିଜ ନାମ ଲେଖନ୍ତୁ ଏବଂ ନିଜ ଜିଲ୍ଲାର ନାମ ଲେଖି କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆମେ ସରକାରଙ୍କ ପାଖରେ ନିଶ୍ଚୟ ଜଣାଇବୁ।